ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖିବା, ରୋଷେଇ ତ ମୋର ଆରମ୍ଭ ହେଇଗଲାଣି। କଟିକି ଆଳୁ ଆଜି ଆମର ପ୍ରଥମ କିରି ଆଜି କଟିକି ଅଣା ହେଇଛି। କଟିକି ଆଳୁ ଭଜା। କଖାରୁ ଫୁଲ ଚାରିଟା ଫୁଟିଥିଲା ତ ଧରିକି ପଳେଇ ଆଇଛି। ଦେଖିବା, ଭାଜିଦେବା। ଭାତ ହେଇଗଲାଣି। କ'ଣ ହେଲା ଦିଦି? ସ୍କୁଲ ବୁଟ୍ ପିନ୍ଧିକି ଯାଏନି ଦିଦି। ପିଲାମାନଙ୍କ ଏକ୍ଜାମ୍ ଚାଲୁ ହେଇଗଲାଣି ତ ପିଲାମାନେ। ଭଜା ବସେଇଦେଲି। ବାବୁର ତ ଟ୍ୟୁସନ୍ ନାହିଁ, ତାର ଏକ୍ଜାମ୍ ସରିଲା। ଆଜି ଲାଷ୍ଟ, ମାନେ କ'ଣ ଡ୍ରଇଂ ଅଛି ଆଉ ସରିଲା। ଚାଲ, ସେଥିପାଇଁ ତାର ପୁରା ଖୁସି ଏବେ। ମାନେ ଝିଅର ସ୍କୁଲ ସକାଳୁ, ଝିଅର ମର୍ଣ୍ଣିଂ ସ୍କୁଲ ହେଇଯାଇଛି ଏବେ, ତାର ଏକ୍ଜାମ୍ ଚାଲିଛି ବୋଲି। ଆଉ ପୁଅର ତ 10ଟା ବେଳକୁ ସିଏ ଯାଉଛି ସ୍କୁଲ। ଦେଖନ୍ତୁ, ସକାଳୁ ଯାଇକି ବରା ତରକାରୀ ନେଇକି ପଳେଇଲାଣି ଖାଇବ ବୋଲି। ହେଲେ ଟିଭି ଲାଗୁନି। ମାନେ ପରୀକ୍ଷା ସରିଲା, ତାର ଗୋଟେ ଟେନସନ୍ ଗଲା ନାଇଁ ବାବୁ? ହଁ, ପରୀକ୍ଷା ସରିଲା ନା, ଟେନସନ୍ ଗଲା। ଆଉ ଲାଗୁନି ବାବୁ ଟିଭିଟା ତ କ'ଣ ହେଇଯାଇଛି, ଟୋଟାଲି ଲାଗୁନି, ଜମା ଲାଗୁନି। ରୋଷେଇ ସାରିବି। ଏତିକି ସାରା ବତୁରେଇଛି ସବୁ, ଏଟା ସବୁ ସଫା ହେବ ପାଣି ଆସିଲେ। ଚାଲନ୍ତୁ, କାମ ସବୁ ସରିଲା। କପଡ଼ା ପତ୍ର ଯେଉଁ ବତୁରେଇଥିଲି ଦେଖେଇଲେ ଆପଣମାନେ, ସେଗୁଡ଼ା ସବୁ ସଫା କରିଦେଲି। ସଫା କରିକି ଗାଧେଇ ଠାକୁର ପୂଜା କଲି। ଏବେ ବାବୁ ପାଇଁ ପଖାଳ, ଟମାଟୋ ଆଉ କଟିକି ଆଳୁ ଭଜା ବାଢ଼ି ଦେଇଛି। ବାବୁ ଡ୍ରେସ୍ ପିନ୍ଧୁଛି। କାଇଁ ବାବୁ, ଧରିକି ଆସ, ଆସ। ତାକୁ ଖୁଆଇଦେବା। ଖୁଆଇ ଦେଇକି ସେ ସ୍କୁଲ ଯିବ ହେରି। ବସ। ପୁରା 9ଟା ବାଜିଗଲାଣି। 9ଟା ବାଜିବାକୁ ଆଉ 5 ମିନିଟ୍ ବାକି ଅଛି। ଆସେ, ପାଣି ବୋଟଲ ଆଣେ। ଆଣୁନୁ ପାଣି ବୋଟଲ। ବାବୁ ଖୁଆଇଦେବା ଭାତ। ପରୀକ୍ଷା ପରୀକ୍ଷା ଗୋଟେ ଟେନସନ୍ ଗଲା ନାଇଁ ବାବୁ? ଟମାଟୋ ମନ୍ଥିଦେବା। ତାର ତ ଫେଭରେଟ୍ ହେଉଛି ଟମାଟୋ ଭଜା ଆଉ ଆଳୁ ଭଜା, ନାଇଁ ବାବୁ? ସେଇଟା ହେଇଗଲେ ଆଉ କିଛି ଦରକାର ନାହିଁ। ଏତେ ବଡ଼ ପିଲା ହେଲାଣି, ଆଳୁ ଖୁଆ ହେଉଛି ଦେଖ। ହଁ, ଭଜା ଟିକେ ନେ, ଟିକେ। ଆଜି ସେମ୍ ସେମ୍ ଅଛି ଭାଇ ଭଉଣୀ ଯାକର। ବାବୁର ଡ୍ରଇଂ ଆଉ ଦିଦିର ହେଲେ ଡ୍ରଇଂ, ନାଇଁ କି? କଲର୍ ପାଇଁ ଭାଇ ଭଉଣୀ ଦୁଇ ଜଣ ଯାକ ଆଜି ଝଗଡ଼ା। ସକାଳୁ ଉଠିକି ଝଗଡ଼ା। ସିଏ କହୁଛି ମୋର ଅଛି, ଇଏ କହୁଛି ମୋର ଅଛି। ତୋ ଡିଜେ ନା ସମସ୍ତଙ୍କୁ ଭଲ ଲାଗିଲା, ଯେଉଁ ବନେଇନୁ କି ଡିଜେଟା ସମସ୍ତଙ୍କୁ ଭଲ ଲାଗିଲା। ସମସ୍ତଙ୍କୁ thank you କରିଦେଇଛୁ।
ଏତେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର 133 ଜଣ ସବସ୍କ୍ରାଇବର ମାନେ ଆମ ପରିବାର ଯୋଡ଼ି ହେଇଛନ୍ତି। ଆଉ କ'ଣ ଖୁସି ଲାଗୁଛି ପୁରା। ଆଉ ନାଇଁ ବାବୁ, ପୁରା ଗୋଟେ ବଡ଼ ପରିବାର। ଏମିତି ଆମ ପରିବାରକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଉ ଘରେ ତ ଯାହା ଯାହା ହେଉଛି, ମାନେ ସବୁ କିଛି ତ ଦେଖେଇ ହେଉନି, ସମ୍ଭବ ହେଉନି, କିନ୍ତୁ ଅଳ୍ପ ଟିକେ ଟିକେ କ'ଣ କ'ଣ ଟିକେ କରିବା କଥା। ଆଉ କ'ଣ। ହଉ, ଆପଣମାନଙ୍କ ସାଙ୍ଗରେ ପରେ କଥା ହେବା। ଆଗେ ବାବୁ ଖୁଆଇଦେବା, ତା ଟାଇମ୍ ହେଇଯିବ, ଗାଡ଼ି ପଳେଇ ଆସିବ, ସ୍କୁଲ ଯିବା ପାଇଁ ଲେଟ୍ ହେଇଯିବ। ତ ଖୁଆଇଦେବା ଜଲ୍ଦି ଜଲ୍ଦି। ତାକୁ ପ୍ୟାଣ୍ଟ ପିନ୍ଧିନି, କିଛି ନାହିଁ, ଖାଲି ସାର୍ଟ ପିନ୍ଧି ପକେଇଛି। ବୁଟ୍ ଫୁଟ୍ ପିନ୍ଧି ତାକୁ ରେଡ଼ି, କୁଣ୍ଡ ଫୁଣ୍ଡ କୁଣ୍ଡେଇ ତାକୁ ସଫା କଲା ବେଳୁ, ତାପରେ ସ୍କୁଲ ଗଲା ବେଳୁ ଦେଖାଉଛି ଆପଣମାନଙ୍କୁ। ରେଡ଼ି ହେଇଗଲା, ପଳେଇଲାଣି ଦାଣ୍ଡ ପଟେ। ବାବୁ, ବୁଲିବାକୁ ଯାଇଥିବ ଆଉ। ଟାଇମ୍ ହେଇଗଲାଣି ସ୍କୁଲ ଯିବା ପାଇଁ, ଚାଲ। ଜୟ ଜଗନ୍ନାଥ। ଆଉ ଠିଆ ହେଇ କ'ଣ କରିବି? ଆଉ ତୁ ଗାଡ଼ି ଆଇବ, ତୁ ପଳେଇବୁ। ହୁଁ, ମାନେ ଗାଡ଼ି ଆଇଲେ ଯାଇକି ତାର ଠିଆ ହେବାକୁ ପଡ଼ିବ ପାଖରେ। ଗାଡ଼ି ଯାଇସାରିଲେ ହିଁ ଯିବ। ଖୁଆଇବ, ଡ୍ରେସ୍ ପିନ୍ଧେଇଦେବ, ତାକୁ ସଫା କରିବ, ମୁଣ୍ଡ କୁଣ୍ଡେଇବ, ସବୁ କାମ କରିବାକୁ ପଡ଼ୁଛି। ଏତେ ବଡ଼ ପିଲା ହେଲାଣି, ଟିକେ ହେଲେ ନିଜେ କରୁନି କେଉଁ କାମ। ଇସ୍, ଡ୍ୟାନ୍ସ ନାଇଁ କି ବାବୁ? ଟିକେ ଲଗା, ଦେଖେ ନା କେତେ ଲାଗୁଛି ଦେଖିଲେ। ଲଗା ଲଗା ଲଗା। 4ଟା ବାଜିଗଲାଣି। ସ୍କୁଲରୁ ଆଇକି ଖାଇକି ଶୋଇପଡ଼ିଥିଲା। ଆଜି ଆଉ କ'ଣ ଏକ୍ଜାମ୍ ଥିଲା ତୋର ଆଜି?
ଡ୍ରଇଂ ଥିଲା।
ଆ ଡ୍ରଇଂରେ ଆଜି ଭାଇ ଭଉଣୀ ସକାଳେ କେମିତି ଝଗଡ଼ା ନାଗିଲ କଲର୍ ପାଇଁ?
ଜୋରଦାର ଝଗଡ଼ା। ଆସନ୍ତୁ ଖାଇବେ ବ୍ରେଡ୍ ଭଜା।
ବ୍ରେଣ୍ଡ ବ୍ରେଡ୍ ନା ବ୍ରେଡ଼? ବ୍ରେଡ଼ ଭଜା।
ମୁଁ ଭାଜେ। ପରୀକ୍ଷା।
ପରୀକ୍ଷା ସରିଲା ନା ଆରମ୍ଭ ହେଲା କାଲିଠୁ?
ଖିଆ ସରିଗଲାଣି।
ଆଉ ଡ୍ରଇଂ କେମିତି ହେଲା ଆଜି? ଭଲ ହେଇଛି?
ସାଙ୍ଗମାନେ, ମୁଁ ଏତେ ଦିନ ହେଲାଣି ଭିଡ଼ିଓରେ ଆସିନଥିଲି, କାରଣ ନା ମୋତେ କିଛି ଖାଇବାକୁ ମିଳୁନଥିଲା।
ଏବେ ଖାଇବାକୁ ମିଳିଲା କି? ଖାଇବାକୁ ଦିଆ ହଉନି ତୋତେ ଘରେ? ଯେଉଁଦିନ ଖାଇବାକୁ ଦିଆ ସେଦିନ ଭିଡ଼ିଓରେ ଆସିବ ସିଏ। ମାନେ ଖାଇବା ପାଇଁ ମାନେ ପାଗଳ। ଯାହା ହେଲେ ଖାଲି ଗୋଟେ ନୂଆ ଆଇଟମ୍ ହେଇଥିବା ଦରକାର ଖାଇବା ପାଇଁ, ନାଇଁ କି? ବାବୁ ତ ଭୋଜି ଖାଇ ପଳେଇଛି। ଜଣଙ୍କ ଭୋଜି ଥିଲା ଯେ ଭୋଜି ଖାଇ ପଳେଇଛି। ଆଉ ଆମେ ତ ମା ଝିଅ ବସିକି ଟିଭି ଦେଖିକି ଗଲା ବସିଛୁ ଆଉ।
ସାଙ୍ଗମାନେ, ଆଜିର ସକାଳର ଭିଡ଼ିଓ ତ ସାଙ୍ଗମାନେ ମୁଁ ଦେଖିନି, ମମିର ଆଉ ବାବୁର କେମିତି ବନେଇଛନ୍ତି। ମୁଁ ସକାଳୁ ପଳେଇଲେଣି ସ୍କୁଲ।
ଆପଣମାନେ କ'ଣ କରୁଛନ୍ତି? ବ୍ରେଡ଼୍ ଖାଇବା ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ମୋତେ କହିବେ। ସାଙ୍ଗମାନେ, ମୁଁ ଖାଇଲି, ଖାଇକି ଉଠିଲି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଇକି ଟ୍ୟୁସନ୍ ଟାଇମ୍ ହେଇଯିବ 6ଟା ଅଧ ହେଲେ ଟ୍ୟୁସନ୍ ଯିବା। ପରୀକ୍ଷା ସରିଯିବ, ସ୍କୁଲ ଛୁଟି, ଟ୍ୟୁସନ୍ ଛୁଟି।
ତାପରେ ବେଲ ଯାତ୍ରା ହବ, ଦଣ୍ଡ ନାଚ ହବ।
ଦଣ୍ଡ ନାଚ ହବ।
ହେଲା ଆଉ ପୁରା ମଜା ଆଉ।
ନହେଲେ ଆମ ସାହି ଦଣ୍ଡ ନାଚ ହବ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଆମ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ନାଚ। ତାପରେ ଠାକୁରାଣୀ ଯାତ୍ରା ହବ ଏ ବର୍ଷ।
ଆପଣମାନେ ଆସିବେ ସାଙ୍ଗରେ।
ପ୍ରତି 2 ବର୍ଷ ଥରେ ଏଇ ଠାକୁରାଣୀ ଯାତ୍ରା ହୁଏ।
ମୁଁ ଷଷ୍ଠ ପଢ଼ିଲା ବେଳକୁ ହେଇଥିଲା ନା?
ହୁଁ, ଷଷ୍ଠ ପଢ଼ୁଥିଲୁ ଯେତେବେଳେ ହେଇଥିଲା, ଏବେ ଅଷ୍ଟମରେ ଆଉଥରେ। ଝିଅ ଏବେ ନାଇନ୍ କି କ୍ଲାସ୍କୁ ପଳେଇବ ଆଉ, ନାଇଁ କି? ଆଉ ଆପଣମାନଙ୍କ ଭଲ ପାଇବା ଏମିତି ସପୋର୍ଟ କରିଥାନ୍ତୁ, ଆମେ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଆଉ ଝିଅ, କ'ଣ କହୁ ତୁ କହ।
ଆଉ ସାଙ୍ଗମାନେ,
ଆମର 133 ଜଣ ସବସ୍କ୍ରାଇବର ମାନେ ଯୋଡ଼ି ହେଇଗଲେଣି। ଆଉ କ'ଣ ଲାଗୁଛି ତୋତେ? ଖୁସି ଖୁସି?
ବହୁତ ଖୁସି। ଆମର ସବସ୍କ୍ରାଇବର ଭାଇ ଭଉଣୀମାନେ।
ମନ ଅଛି ତ? 500 ସବସ୍କ୍ରାଇବ୍ ଯେଉଁଦିନ ହେବ, ଆପଣ ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବ୍ କରିଦିଅନ୍ତୁ। ସେଦିନ ପୁଣି ଥରେ ମମି ମାନେ ମୁଁ ବନେଇବି କେକ୍, କାଟିବା ଆଉ।
ଆଉ 1000 ସବସ୍କ୍ରାଇବର ହେଇଗଲେ ପୁଥୁନ ଦାଦା କହିଛନ୍ତି କେକ୍ ଦେବେ।
ପୁଥୁନ ଦାଦା। ହେଲା କି?
ମମି ତ ଭିଡ଼ିଓ କରିଥିଲି ସକାଳେ, ମୁଁ ଏବେ ଅଧା ଭିଡ଼ିଓ କରିଦେଲି। ଆପଣ ରେଡ଼ି ହେବା, ଖାଇବା, ତାପରେ ଭିଡ଼ିଓ ଟିକେ ରେଡ଼ି କରିବା ସାଙ୍ଗମାନେ। ଆଉ କ'ଣ, ଆଉ କାଲି ନେକ୍ସଟ ବ୍ଲଗ୍ରେ ଆପଣମାନେ ସେଇଠି ଦେଖା ହେବା, ଦେଖା ହେବି କିମ୍ବା ଦେଖା ହେବା। ଜୟ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହି ସାଙ୍ଗମାନେ।